ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି, ଆପଣମାନେ HRMS ପୋର୍ଟାଲରେ ସର୍ଭିସ୍ ବୁକ୍ ରିକ୍ୱେଷ୍ଟ ଆପଣମାନେ କିପରି ସେଣ୍ଡ କରିବେ। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣ ମୋବାଇଲରେ ଥିବା ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ HRMS Odisha. Okay, ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର HRMS Odisha ରହିଛି, ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲି ଆପଣଙ୍କର HRMS user ID, password ଏବଂ କାପ୍ଚା କୋଡ଼୍ଟି ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିବା ପରେ ଆପଣଙ୍କର HRMS login ପେଜ୍ଟି ଏଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର ସର୍ଭିସ୍ ବୁକ୍ କରେକ୍ସନ୍ ରିକ୍ୱେଷ୍ଟ ରହିଛି ନ୍ୟୁ, ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ SP correction, ଏଠି ସିଲେକ୍ଟ ମଡ୍ୟୁଲ୍ ରହିଛି। Okay, increment, joining, pay revision, pay fixation, promotion, relief, service verification certificate, loan. ଆପଣ ଯେଉଁ ଫିଲ୍ଡରେ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଫିଲ୍ଡଟିକୁ ସିଲେକ୍ଟ କରିବେ। ମନେକର ଇନକ୍ରିମେଣ୍ଟ। ଓକେ, ଇନକ୍ରିମେଣ୍ଟ ସିଲେକ୍ଟ କରିବା ପରେ ଏଠି ସର୍ଚ୍ଚର ଅପସନ୍ ଅଛି, ଆପଣ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ପୋଷ୍ଟ ଆଉ କ୍ୟାଡର, ସ୍କେଲ୍ ଅଫ୍ ପେ ରହିଛି, ପେ ରହିଛି, with effect from entry in the service book, entry type ଆଉ ଏଡ଼ିଟ୍ର ଗୋଟେ ଆକ୍ସନ୍ ଅଛି, ଏଡ଼ିଟ୍ର ଅପସନ୍ ଅଛି। ଆପଣ ଏଠି ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଆପଣ ସେଠି ସାଙ୍କସନ୍ ଅର୍ଡ଼ର ନମ୍ବର ଆସିବ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଥିବ। ଓକେ, ଦେନ୍ ଏଠି ସିଲେକ୍ଟ ପେ କମିଶନ୍ ଥିବ। Okay, then scale of pay ଆପଣଙ୍କର ଯାହା ବି ଥିବ ଏଠି ଆପଣ ସିଲେକ୍ଟ କରିବେ। ଦେନ୍ ଲେବୁଲ୍ ରହିଛି, ପେ ସ୍କେଲ୍ ରହିଛି, ରେମୁନେସନ୍ ଷ୍ଟେଜ୍ ରହିଛି, ନ୍ୟୁ ରେମୁନେସନ୍ ଆମାଉଣ୍ଟ ଡିଟେଲ୍ସ ଏଠି ଆପଣ ଫିଲ୍ଅପ୍ କରିବେ। ଓକେ, ସମସ୍ତ ଡାଟା ଦେବା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଯଦି କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ସର୍ଭିସ୍ ବୁକ୍ରେ ଇନକ୍ରିମେଣ୍ଟ ଆପଣଙ୍କର ଯେଉଁ ରହିଛି ଆଡ଼୍ ହୋଇନାହିଁ, ଆଡ଼୍ କରିବାକୁ ଚାହୁଁଛନ୍ତି, ଏଠି ଆଡ଼୍ ନ୍ୟୁର ଅପସନ୍ ଅଛି। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ସେଇଭଳି ଡିଟେଲ୍ସ ଦେଇ ମଧ୍ୟ ଏଠି ସେଭ୍ ଉପରେ କ୍ଲିକ୍ କରି ଆଡ଼୍ କରିପାରିବେ। ଓକେ, ନେକ୍ସଟ ମଡ୍ୟୁଲକୁ ଯିବା। ଆପଣଙ୍କର ଜଏନିଂ ଉପରେ କ୍ଲିକ୍ କରୁଛନ୍ତି, ଏଠି ସର୍ଚ୍ଚ କରୁଛନ୍ତି। ଯେଉଁ ମଡ୍ୟୁଲ୍ ଆପଣ କ୍ଲିକ୍ କରିବେ, ସେଠି ଆପଣ ଏଠି ସର୍ଚ୍ଚ କରିବେ। ଓକେ, ନେକ୍ସଟ ଯିବା ପେ ରିଭିଜନ୍। ସେଇଭଳି ଆପଣ ଯେଉଁ ମଡ୍ୟୁଲ୍ ଗୁଡ଼ିକ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ମଡ୍ୟୁଲ୍ଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ଆପଣଙ୍କର ଶୋ କରିବ, ଏଠି ଏଡ଼ିଟ୍ ଅପସନ୍ ଥିବ, ଆପଣ ଏଡ଼ିଟ୍ କରିପାରିବେ। ନଚେତ ଏଠି ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରି ଆପଣ ଏଠି ଦେଖନ୍ତୁ, ପେ ରିଭିଜନ୍ ଆପଣଙ୍କର ଶୋ କଲା, ନୋଟିଫିକେସନ୍ ଅର୍ଡ଼ର ନମ୍ବର, ଏଠି ନୋଟିଫାଇଂ ଅଥରିଟି, ଦେନ୍ ସ୍କେଲ୍, ଏଠି ଆପଣଙ୍କର ରହିଛି revise scale pay or pay band, pay level, pay scale, basic, personal pay, special pay, ଯାହା ବି ଆପଣ ଡିଟେଲ୍ସ ରହିଛି ଆପଣ ଏଠି ଦେଇ ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ନେକ୍ସଟ ଆପଣଙ୍କର ରହିଛି ପ୍ରମୋସନ୍, ପେ ଫିକ୍ସେସନ୍। ସେଇଭଳି ଆପଣ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିବେ। ଓକେ, ଏଠି ଆଡ଼୍ ନ୍ୟୁର ଅଛି ଅପସନ୍ ଅଛି, ପେ ଫିକ୍ସେସନ୍ ଆପଣ ଶୋ କଲା। ତ ଯେଉଁ ଫିଲ୍ଡ ଗୁଡ଼ିକ ଆପଣ ଶୋ କରିବ, ଆପଣ ଯଦି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଆପଣ ଏଡ଼ିଟ୍ କରିପାରିବେ। ଓକେ, ଦେନ୍ ଆପଣଙ୍କର ନେକ୍ସଟ ରହିଛି ପ୍ରମୋସନ୍। ସେଭଳି ସର୍ଚ୍ଚ କରିବେ, ଆଡ଼୍ ନ୍ୟୁ, ଏଠି ମଧ୍ୟ promotion, employee promotion, notification order number, ଏ ଡିଟେଲ୍ସ ରହିଛି। ଓକେ, ପୋଷ୍ଟ କ୍ଲାସିଫିକେସନ୍, ଦେନ୍ ଆପଣଙ୍କର ଏଠି କେୟାରଫୁଲି ଫିଲ୍ଡ ଅଫିସ୍, ଏଠି ଡିଟେଲ୍ସ ଦେବେ, ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଠିକ୍ ସେଇଭଳି ନେକ୍ସଟ ଆମର ରିଲିଭ୍ ରହିଛି, ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରନ୍ତୁ, ଏମ୍ପ୍ଲୟି ରିଲିଭ୍ ରହିଛି। ଏଠି ଯେଉଁଗୁଡ଼ିକ ଡାର୍କ ଅଛି, ଆପଣ ଏଡ଼ିଟ୍ କରିପାରିବେ ନାହିଁ। ଓକେ, ଏଠି ଆପଣ ମଧ୍ୟ ରିଲିଭ୍ ଆପଣ ଦେଇପାରିବେ ଡାଟା। ଓକେ, ଏଠି ସେଭ୍ ରିଲିଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରହିଛି ସର୍ଭିସ୍ ଭେରିଫିକେସନ୍ ସାର୍ଟିଫିକେଟ୍, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଆପଣ ଦେଖନ୍ତୁ, ଏଠି ଏଡ଼ିଟ୍ର ଅପସନ୍ ଅଛି। ଓକେ, ଏଠି ଆପଣ ଏଡ଼ିଟ୍ କରିପାରିବେ, ଏଠି ଅପସନ୍ ଅଛି, ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଆପଣ ଯାହା ବି ଚେଞ୍ଜ କରିବାକୁ ଚାହୁଁଛନ୍ତି ଚେଞ୍ଜ କରିପାରିବେ। ଓକେ, ନେକ୍ସଟ ଦେନ୍ ଆପଣଙ୍କର ଲୋନ୍, ଯଦି ଲୋନ୍ କିଛି ଥାଏ ଆପଣ ମଧ୍ୟ ଆଡ଼୍ କରିପାରିବେ। ଓକେ, ଏମ୍ପ୍ଲୟି ଲୋନ୍ ସାଙ୍କସନ୍ ଏଠି ମଧ୍ୟ ରହିଛି, ଡିଟେଲ୍ସ ମଧ୍ୟ ଆପଣ ଦେଇପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର ସର୍ଭିସ୍ ବୁକ୍ କରେକ୍ସନ୍ ପାଇଁ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ତା ସହିତ ଏଠି ମଧ୍ୟ ଭ୍ୟୁ ସର୍ଭିସ୍ ବୁକ୍ ରହିଛି। ରିକ୍ୱେଷ୍ଟ ସେଣ୍ଡ କରିବା ପୂର୍ବରୁ ଆପଣ ସର୍ଭିସ୍ ବୁକ୍ଟିକୁ ଆପଣ କେୟାରଫୁଲି ଏଠି ଭ୍ୟୁ କରିପାରିବେ। ଓକେ।
ଦେନ୍ ଏଠି ୟୁଜର୍ ମାନୁଆଲ୍ ମଧ୍ୟ ରହିଛି, ଆପଣ ୟୁଜର୍ ମାନୁଆଲ୍କୁ ଅପଲୋଡ଼ କରିପାରିବେ। ଓକେ, ତ ଏଇଭଳି ଭାବେ ଆପଣ ଆପଣଙ୍କର HRMS ପୋର୍ଟାଲକୁ ଯାଇ ସର୍ଭିସ୍ ବୁକ୍ର କରେକ୍ସନ୍ ରିକ୍ୱେଷ୍ଟ ସେଣ୍ଡ କରିପାରିବେ। ଧନ୍ୟବାଦ।